ଆମେରିକା ରାଷ୍ଟ୍ରପତି କହିଲେ, 90 ଦିନରେ ମୋତେ ରିପୋର୍ଟ ଦିଅ, ତଦନ୍ତ ପ୍ରକ୍ରିୟାକୁ ଦ୍ୱିଗୁଣିତ କରିଦିଅ, କିନ୍ତୁ ସତ ସାମ୍ନାକୁ ଆଣ। ଆମେରିକା ରାଷ୍ଟ୍ରପତି ତାଙ୍କର ଏକ ଇଣ୍ଟେଲିଜେନ୍ସ ଅଫିସରମାନଙ୍କୁ ନେଇ ବୈଠକ ଡାକିଥିଲେ। ଏହି ବୈଠକରେ ଜୋ ବାଇଡେନ୍ କହିଥିଲେ 90 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ। ହେଲେ କାହିଁକି ଜୋ ବାଇଡେନ୍ ଏଭଳି ପଦକ୍ଷେପ ନେଲେ? ବହୁ ସମୟରୁ ଲଗାତାର ଭାବେ କରୋନା ଭୂତାଣୁ କେମିତି ସୃଷ୍ଟି ହେଲା, କେଉଁଠୁ ଆସିଲା, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ନିୟମିତ ଭାବେ ଲୋକ ସଂକ୍ରମିତ ହେବା ସହ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଗଲାଣି। ଭାରତରେ କୋଭିଡର ଦ୍ୱିତୀୟ ଲହର ଅତି ଭୟଙ୍କର ଭାବେ ଲକ୍ଷାଧିକ ଜୀବନ ନେଇଗଲାଣି। ଏଭଳି ସ୍ଥଳେ ଚୀନ ଉପରେ ସମସ୍ତଙ୍କର ସନ୍ଦେହ ବଢ଼ିଯାଇଛି। 2019ରେ ଚୀନର ଉହାନ ସହରରୁ କରୋନାର ସନ୍ଧାନ ମିଳିଥିଲା। ତାପରଠାରୁ ଚୀନ ଉପରେ ସମସ୍ତଙ୍କର ନଜର ରହିଛି ଯେ ତାହା ଚୀନର କୌଣସି ଲ୍ୟାବରୁ ଜାଣିଶୁଣି କରାଯାଇଛି ନା କୌଣସି ପ୍ରାଣୀଠାରୁ ସଂକ୍ରମଣ ବ୍ୟାପିଛି। ରାଷ୍ଟ୍ରପତି ଜୋ ବାଇଡେନ୍ 90 ଦିନ ମଧ୍ୟରେ ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଗୋଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଚୀନର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଇଛି। ଚୀନର ଉହାନରୁ କରୋନା ସଂକ୍ରମଣ ବ୍ୟାପିଥିବା କଥା ସାମ୍ନାକୁ ଆସିଛି ସତ, କିନ୍ତୁ ଏହା ଅଜାଣତରେ ନା ଲ୍ୟାବର କୌଣସି ଘଟଣା ଯୋଗୁଁ ଏ ଭୂତାଣୁ ଆସିଛି, ସେଭଳି କୌଣସି ବଳିଷ୍ଠ ପ୍ରମାଣ ମିଳିନାହିଁ। କିନ୍ତୁ ଏପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଚୀନ ଏହି ତଦନ୍ତରେ ସହଯୋଗ କରୁ। କରୋନା ବ୍ୟାପିବା ପୂର୍ବରୁ ଉହାନ ଲ୍ୟାବର 3 ଗବେଷକ ଏଥିରେ ସଂକ୍ରମିତ ହୋଇଥିଲେ। ଆଗକୁ ଆମେରିକା ଗୋଇନ୍ଦା ବିଭାଗର ଏହି ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିବ, କେଉଁଠୁ ଆଉ କେମିତି ଆସିଲା କରୋନା ଭୂତାଣୁ। Bureau report, Odisha Bhaskar.